କଳାବତୀ ବା କଳା ଧାନରୁ ପ୍ରସ୍ତୁତ ହେବ ଉଚ୍ଚ ପୃଷ୍ଟିଯୁକ୍ତ ଛତୁଆ ଏବଂ ସେରେଲାକ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ମୂଷାମାନଙ୍କଠାରେ ଏହାର ପରୀକ୍ଷଣ କରାଯାଇଥିବା ବେଳେ ଆଗକୁ ବ୍ୟବସାୟିକ ଲକ୍ଷ୍ୟରେ ଛତୁଆ ଏବଂ ସେରେଲାକ୍ ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖାଯାଇଛି।
ଚାଷୀଙ୍କ ପାଇଁ ଖୁସି ଖବର। କଳାବତୀ ବା କଳା ଧାନରୁ ମିଳିଲା ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଇରନ୍। ହର୍ବାଲ ଚା ପରେ କଳା ଧାନରୁ ପ୍ରସ୍ତୁତ ଉଚ୍ଚ ପୋଷଣଯୁକ୍ତ ଛତୁଆ ଏବଂ ସେରେଲାକ୍ ବଜାରକୁ ଆସିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟର Food Science Technology and Nutrition ବିଭାଗର ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। କଳା ଧାନରୁ ପରୀକ୍ଷାମୂଳକ ଭାବେ ପ୍ରସ୍ତୁତ କରାଯାଇଛି ଛତୁଆ ଓ ସେରେଲାକ୍। ବିଶ୍ୱବିଦ୍ୟାଳୟର ଛାତ୍ରୀ ତଥା ଗବେଷିକା ପାୟଲ ଶର୍ମାଙ୍କ ଗବେଷଣା ପରେ ଏହି ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରାଯାଇଛି, ଯାହା 6 ମାସରୁ ଅଧିକ ବୟସର ଶିଶୁଙ୍କ ପାଇଁ ସଞ୍ଜୀବନୀ ପାଲଟିବ। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତି ଏବଂ ପ୍ରୋତ୍ସାହନକୁ ଅପେକ୍ଷା।
ଦେଖିଛୁ ଯେ ମାର୍କେଟ ଯେଉଁ ଆଭେଲେବଲ୍ ପ୍ରଡ଼କ୍ଟ ସେରେଲାକ୍ ସହିତ କମ୍ପାରେଟିଭ୍ ଷ୍ଟଡି କରିଛୁ। ମୂଷା, ଛୋଟ ମୂଷାକୁ ଆମେ ଦେଖିଛୁ ଆଉ ତାର ଡିଫରେଣ୍ଟ ଡେଜ୍ରେ ତାର ଗ୍ରୋଥ୍ ପାରାମିଟର ଦେଖିଛୁ ଯେ ଏଇଟା ଖାଇଲା ପରେ ତାର ଗ୍ରୋଥଟା କେମିତି ହେଉଛି। ଆମକୁ ବହୁତ ସିଗ୍ନିଫିକାଣ୍ଟ ଗ୍ରୋଥ୍ ମିଳିଛି ମୂଷାରେ, ଛୋଟ ମୂଷାରେ ଦେଲା ବେଳେ। ତ ଆମେ ଭାବୁଛୁ ଏଟାକୁ ଯେଉଁ ଆମେ ଯେଉଁ ଇନଫାଣ୍ଟ ବେବି ରହୁଛନ୍ତି, ଯେଉଁ ନ୍ୟୁ ବର୍ନ ବେବି, ତାକୁ ଯଦି ଆମେ ଖୋଇବା ତାହେଲେ ତାଙ୍କୁ ବହୁତ ବଢ଼ିଆ କାମ କରିବ, ତାଙ୍କର ହେଲ୍ଥ ବେନିଫିଟ୍ ବହୁତ ମିଳିବ ଆଉ ବେଟର୍ ହେବ।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଥିବା ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର ପାୟଲ ଶର୍ମା ଶିଶୁଙ୍କ ପାଇଁ ପୋଷଣଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ଯାହାର ନାଁ ରହିଛି ନ୍ୟୁଟ୍ରିନେଷ୍ଟ। କଳାବତୀ ଚାଉଳ ଗୁଣ୍ଡ, ଗଜା ମଣ୍ଡିଆ ଗୁଣ୍ଡ ସହିତ ଭଜା ବାଦାମ ପାଉଡର, ସୋୟାବିନ୍ ଗୁଡ଼ ଏବଂ ପାଉଡର କ୍ଷୀର ଭଳି ସାମଗ୍ରୀ ମିଶ୍ରଣରେ ନ୍ୟୁଟ୍ରିନେଷ୍ଟ ପ୍ରସ୍ତୁତ କରିଛନ୍ତି ଗବେଷିକା ପାୟଲ, ଯାହା ଖାଇବା ଦ୍ୱାରା ଶିଶୁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ, ସ୍ମରଣ ଶକ୍ତି ବଢ଼ିବା ସହ ହାଡ଼ ଶକ୍ତ ହେବ ଏବଂ ମାଂସପେଶୀ ସୁଦୃଢ଼ ହେବ।
ରିସର୍ଚ୍ଚ ତ ଚାଲିଛି। ଇଭିନ୍ if ଆମେ ତାକୁ, ଯେହେତୁ ଆମର ଆନ୍ଥୋସିଆନିନ୍ କଣ୍ଟେଣ୍ଟ ମାନେ ପିଗମେଣ୍ଟ ଆମର ଏଥିରେ ଅଧିକା ରହୁଛି, ଯେଉଁଟା ଆଣ୍ଟିଅକ୍ସିଡାଣ୍ଟ, ତ ରୋଗ ପ୍ରତିରୋଧ ଶକ୍ତି ବି ପିଲାଙ୍କର ବଢ଼ିବ, ପ୍ରୋଟିନ୍ ରିଚ୍ ବି ରହୁଛି, ତ ପ୍ରୋଟିନ୍ ବି ସେମାନେ ଇନଟେକ୍ କରିପାରିବେ ଆଉ ଯେତିକି ସେମାନଙ୍କୁ ଦରକାର ହେଉଛି ଡେଲି ନେବା ପାଇଁ। ଆଣ୍ଡ ଆମେ ୟାକୁ ନେକ୍ସଟ ଆମେ ଭାବୁଛୁ ଯେ ଯଦି ସେଇ ଆନ୍ଥୋସିଆନିନ୍ ପିଗମେଣ୍ଟ ଆମର ଆନିମିକ୍ ପେସେଣ୍ଟ ପାଇଁ, ପିଲାମାନଙ୍କ ଦେହରେ ଯଦି ରକ୍ତହୀନତା ଦେଖାଯିବ, ତାକୁ ବି ଆମେ ଦୂର କରିପାରିବା ଏଥିରେ।
तो कालाबाती राइस हमने इसलिए चूज़ किया था क्योंकि वो ब्लैक इन कलर है, एक एंथोसाइनिन नाम का पिगमेंट होता है उसमें, जिसमें बहुत ज़्यादा एंटीऑक्सीडेंट होता है। तो हमने वो राइस को चूज़ किया एंड उससे फिर हम लोग ने एक प्रोडक्ट बनाया, छतुआ जैसे हम उड़ीसा में खाते हैं, सेरेलैक जैसा ही होता है वो। तो वो पाउडर हमने बनाया है एंड वो पाउडर बहुत हाई इन एंटीऑक्सीडेंट हो गया, फिर हाई इन आयरन है, प्रोटीन है, कैल्शियम है। तो वो हम प्रोवाइड करेंगे बच्चों को या फिर ग्रोइंग जितने भी इंडिविजुअल होते हैं उनको।
କଳାବତୀ ଧାନକୁ ନେଇ ଆମେ ପୂର୍ବରୁ ଅନେକ କିଛି ଶୁଣିଥିବା ବେଳେ ଏହା ରିସର୍ଚ୍ଚ ମଧ୍ୟ ସାବ୍ୟସ୍ତ ହୋଇଛି। ସମ୍ବଲପୁର ୟୁନିଭର୍ସିଟିର ଫୁଡ୍ ସାଇନ୍ସ ଡିପାର୍ଟମେଣ୍ଟ ଏଥିରୁ ଛତୁଆ ତଥା ସେରେଲେକ୍ସ ଜାତୀୟ ପ୍ରସ୍ତୁତି କରି ବର୍ତ୍ତମାନ ଆଗକୁ ସର୍ବସାଧାରଣ କରିବାକୁ ଯାଉଛି ଏବଂ ଆପଣ ଦେଖୁଥିବେ ଏହାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ, ଏହା ମଧ୍ୟ ରିସର୍ଚ୍ଚରୁ ଜଣାପଡ଼ିଛି। ତେବେ ଏହା ବଜାରରେ ମିଳୁଥିବା ସେରେଲେକ୍ସ ଏବଂ ଛତୁଆ ଠାରୁ ଢେର ଗୁଣରେ ଭଲ। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।